ବୋର୍ଡ ଯୋଉଟା ଏଇ ବୋର୍ଡ କଟା ହେଇକି ଆସିଛି, ବୋର୍ଡରେ ସବୁ ସେଇଆ ହିଁ ହବ, ସେଇ ପ୍ୟାଟର୍ନ ହିଁ ହବ।
ସିଏ କହିଥିଲେ ଯେ ମୋର ଖାଲି ଫେସ୍ଟା ସେଇଭଳିଆ ଦରକାର, ବାକି ଯେଉଁ ଫ୍ଲାୱାର ପ୍ୟାଟର୍ନ ଗୁଡ଼ାକ ଯଦି ଗୋଟାଏ ବି ଥାକ ହେଲା ମୋର ଚଳିବ, କିଛି ଅସୁବିଧା ମିରର।
ତାପରେ ମିରର ଗୋଟେ ଲେୟର ହବ। ଯେହେତୁ
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବୋର୍ଡ଼ ଫୋର୍ଡ଼ କଟା ହେଇକି ଏବେ ଆସିଲା ଜଷ୍ଟ। ରାତି ହେଇଗଲାଣି 10ଟା ପାଖାପାଖି। ଏ ଭିଡ଼ିଓଟା ଏବେ ପଡ଼ିବ, ଏବେ ଅପଲୋଡ଼ ହେବ। ମାନେ ଏବେ ବୋର୍ଡ଼ କଟା ହେଇକି ଆମର ଆସିଲା। ବୋର୍ଡ଼ କଟା ହେଇକି ଆସିଲା ପରେ ପୁରା ଦେଖନ୍ତୁ, ପୁରା ଝାଳ, ମାନେ ଇଏ ନାହିଁ। ମୁଁ ଗାଧେଇଲି, ଆଉ ଥରେ ଯାଇ ଗାଧେଇଲି। ଏଠି ପୁଅ ଆଉ ସୋନା ତାଙ୍କର ବସି କାମରେ ଲାଗି ପଡ଼ିଛନ୍ତି। ପୁଅ ତାର ବସି ବାର୍ନିଶ କରୁଥିଲା, ଏଇ 12 ଇଞ୍ଚର ବୋର୍ଡ଼କୁ ବାର୍ନିଶ କରୁଥିଲା। ସୋନା ତାର ଏଇଠି ବସିକି
ପୁରା କାମେକା ପିଲାଟା ତ।
ତାର ଆଉ ଆଉ ଗୋଟେ ନୂଆ ଯୋଉଟା ଆମେ କହୁଥିଲୁ କାମ ଚାଲିଛି, କଷ୍ଟମାଇଜ୍ କରୁଛନ୍ତି ଭୁବନେଶ୍ୱରରୁ ଜଣେ ମ୍ୟାଡ଼ାମ୍, ଜ୍ୟୋତ୍ସ୍ନା ମ୍ୟାଡ଼ାମ୍, ତାଙ୍କ ନାମ ବି କହିଦେଉଛି।
ଜୟ ଜଗନ୍ନାଥ।
ମ୍ୟାଡ଼ାମ୍ ଅର୍ଡ଼ର ଦେଇଥିଲେ ଏଇଟାକୁ। ଏଇଟାର କାମ ଚାଲିଛି।
ଆଗରୁ ଗୋଟେ 12 ଇଞ୍ଚ ବୋର୍ଡ ନେଇଥିଲେ, ଏଇଟା ତାଙ୍କର ସେକେଣ୍ଡ ଅର୍ଡର।
ହଁ, ଏଇଟା ତାଙ୍କର ସେକେଣ୍ଡ ଅର୍ଡ଼ର ଦେଇଛନ୍ତି। ମାନେ ଆକ୍ଚୁଆଲି ଏତେ ଗରମ ହେଉଛି, ଗରମରେ ବୋର୍ଡ଼ ଯେଉଁ କଟିଂ ହେବା ପାଇଁ ଯାଉଛି, ବୋର୍ଡ଼ କଟିଂ ହେଇକି ଆସୁଛି, ବୋର୍ଡ଼ କଟିଂ ହେଇକି ରେଡ଼ି କଲାବେଳକୁ, ବୋର୍ଡ଼ ଆକ୍ଚୁଆଲି କଟିଂ ଫଟିଂ ହେଲା ବେଳକୁ ଟାଇମ୍ ଲାଗିଯାଉଛି।
ମାନେ ଆମକୁ ଅଲଗା ଲୋକଙ୍କ ଉପରେ ଡିପେଣ୍ଡ ହବାକୁ ପଡୁଛି।
ମୁଁ ଦେଖନ୍ତୁ, ବୋର୍ଡ଼ ଏଇଠି 30 ଇଞ୍ଚର ବୋର୍ଡ଼ ମାନେ କଟିଂ କରାହେଇକି ରଖା ହେଲା ଏବେ ତିନିଟା, ମାନେ ବୋର୍ଡ଼ ତିନିଟା କଟିଂ କରାହେଇକି ଆସିଲା, ଏବେ ସେ କାମ ହବ ନାଇଁ।
ମେନ୍ ବୋର୍ଡ ଏମିତି କହିବାକୁ ଗଲେ ହୋଲ୍ ବୋର୍ଡ ଆମ ପାଖରେ ଅଛି, କିନ୍ତୁ କଟିଂ କରିକି ଆସିଲା ବେଳକୁ ମାନେ ଆମକୁ ତାଙ୍କ ଉପରେ ଡିପେଣ୍ଡ କରିବାକୁ ପଡୁଛି, ତାଙ୍କ ହିସାବରେ।
ଆଉ ଆଜି ବର୍ଷା ଉଠେଇଲା, ଗାଁ ଆଡ଼େ ସିଆଡ଼େ ବର୍ଷା ହେଇଗଲା।
କିଛି ନାହିଁ।
ଆମର ଇଆଡ଼େ କିଛି ନାହିଁ, ଖାଲି ପବନ ଟିକେ ପବନ ଟିକେ ହେଇକି
ପବନ ଖାଲି ହେଲା ଜୋରେ। ପେଟ ଖାଲି, ଆମ ସବୁ ପେଟ ଖାଲି ଥିଲା ତ ଟିକେ ଧୂଳି ଗୁରା ଟିକେ ଖାଇଦେଲୁ ଆଉ।
ହଁ, ସେଇ ତ। ଗୁନୁ, ତୋର କ'ଣ କାମ ଅଛି? ଆଁ, କ'ଣ କହୁଛୁ? ଘଡ଼ଘଡ଼ି କୋଉଠି ହେଲା ବା? ତତେ ଶୁଭିଲା ଘଡ଼ଘଡ଼ି?
ଯାଇଥିଲା ଖେଳିବାକୁ।
ଆମକୁ ଶୁଭିଲାନି।
ସେ ସନ୍ଧ୍ୟା ବେଳୁ ଯୋଉ ଖେଳିବାକୁ ଯାଇଥିଲା, ସେତିକି ବେଳୁ କୁଆଡେ ଘଡଘଡି ହଉଛି। ମାର୍କେଟ ବାହାରିଲୁ ଆମେ ସନ୍ଧ୍ୟାବେଳେ, ମାର୍କେଟ ଟିକେ ଯାଇଥିଲୁ। ଇଏ ଆମ ସ୍ୱାଇଁ ବାବୁ କହିଲେ, ମେଘ ଉଠେଇଲାଣି, ଜୋରେ ପବନ ହେଲାଣି, ବିଜୁଳି ଘଡଘଡି ମାରିଲାଣି, ଯିବାନି ନା। ପୁଅ କହୁଛି ଘଡଘଡି, ଆମେ ସନ୍ଧ୍ୟା ବେଳଟାରୁ ଖେଳୁଛୁ, ଯେମିତି ଘଡଘଡି ହଉଛି, କିନ୍ତୁ ବର୍ଷା ନାହିଁ।
ନାଇଁ, ଆକ୍ଚୁଆଲି ଟିକେ ଗୁପଚୁପ ଖାଇବାକୁ ଇଚ୍ଛା ହେଲା ତ ମୁଁ କହିଲି ଚାଲ ଟିକେ ଗୁପଚୁପ ଖାଇ ଦେଇକି ଆସିବା, ବହୁତ ଦିନ ହେଲାଣି ଯାଇନି।
ଅଫ୍।
ଆଜି ମୋର ଅଫ୍ ଅଛି।
ଟିକେ ଛୁଟି ଦିନ।
ତ ସେଥିପାଇଁ ଟିକେ ଗୁପଚୁପ ଖାଇବା। ଏଇ ଯେଉଁ ମେଘ ଘଡ଼ଘଡ଼ି ଠିକ୍ ଟାଇମ୍ରେ ମେଘ ହେଲାନି, ଘଡ଼ଘଡ଼ି ନାହିଁ, କିଛି ନାହିଁ, ଖାଲି ଟିକେ ପବନ ହେଲା ଟିକେ, ମାନେ ଛୁଲ ଛୁଲ ପବନ ହେଲା। ତାପରେ ଯେଉଁ କଥାକୁ ସେଇ କଥା, ତାପରେ ଗଲା ଭାରି ନାଇଁ।
ହଁ।
ଆଉ ଗୋଟେ 16 ଇଞ୍ଚ ବୋର୍ଡ଼ରେ ମହାପ୍ରଭୁଙ୍କର କାମ ଚାଲିଛି। ମହାପ୍ରଭୁ ଏଇଠି କରାହେଇକି ରଖା ହେଇଛନ୍ତି।
କ୍ଲେ।
କ୍ଲେ କାମ ହେଇକି ରଖା ହେଇଛନ୍ତି। ଏଇ ଯେଉଁ ଡିଜାଇନଟା ହେଇଛି, ଏଇଟା ସାଙ୍ଗମାନେ କହିବି କି ନାହିଁ ମୁଁ ଜାଣିପାରୁନି ଏଇଟା କୋଉ ଡିଜାଇନଟା ଏଇଟା।
ଏଇଟା ଆମର ଯୋଉ 30 ଇଞ୍ଚ ବୋର୍ଡର ଷ୍ଟ୍ରୋକ୍ ଡିଜାଇନଟା, ଷ୍ଟ୍ରୋକ୍ ପ୍ୟାଟର୍ନ, ସେଟା କଷ୍ଟମାଇଜ କରିକି ଛୋଟ ହେଇଛି।
ଆକ୍ଚୁଆଲି
16 ଇଞ୍ଚ ବୋର୍ଡରେ ସେଟା ହେଇଛି।
16 ଇଞ୍ଚ ବୋର୍ଡ଼ ହେଇଛି ଆକ୍ଚୁଆଲି ସେଇଟା।
ସେଇଟା 16 ଇଞ୍ଚ ବୋର୍ଡ।
ମାନେ ସେଟା 30 ଇଞ୍ଚ
ରାଉଣ୍ଡ ଆମର 30 ଇଞ୍ଚ ବୋର୍ଡ ଯୋଉଟା ଏଇ ବୋର୍ଡ କଟା ହେଇକି ଆସିଛି, ବୋର୍ଡରେ ସବୁ ସେଇଆ ହିଁ ହବ, ସେଇ ପ୍ୟାଟର୍ନ ହିଁ ହବ।
ସିଏ କହିଥିଲେ ଯେ ମୋର ଖାଲି ଫେସ୍ଟା ସେଇଭଳିଆ ଦରକାର, ବାକି ଯେଉଁ ଫ୍ଲାୱାର ପ୍ୟାଟର୍ନ ଗୁଡ଼ାକ ଯଦି ଗୋଟାଏ ବି ଥାକ ହେଲା ମୋର ଚଳିବ, କିଛି ଅସୁବିଧା ମିରର
ତାପରେ ମିରର ଗୋଟେ ଲେୟର ହବ। ଯେହେତୁ ମଣ୍ଡଲା ୱାର୍କ, ଲିପନ ୱାର୍କ, ଟିକେ ମିରରଟେ ରହିଲେ ଆଉ ଟିକେ ଭଲ ଲାଗେ ଫ୍ରେମ୍ ଗୁଡ଼ା।
ହଁ, ଗୁନୁରି, ତୋର ଆଜି ଏଇ 12 ଇଞ୍ଚ ବୋର୍ଡ଼ ଆଜି ସରିବନି ବୋଧେ?
ତାକୁ ଦେଇଦବ।
ଆଁ?
ସଇଲା ବା।
କାଇଁ ବା ସଇଲା ବା, ସଇଲା ବା, ତୁ ଘଣ୍ଟା ହେଲାଣି।
2, 3, 4, 5, 6, 7, 8।
ତୁ ଏମିତି ଗଣି ଗଣି କରୁଛୁ, ତୁ କେତେବେଳେ ସରେଇବୁ? ମୁଁ ଆଜି ତାକୁ ରେଜିନ୍ କରିବାର ଅଛି, କେତେବେଳେ ହବ କଣ?
ଦେଇଛ ତମେ ଜାଣିନ ବୋଧେ।
ହଁ।
କାହାକୁ ଧରେଇଛ ତମେ?
କାହାକୁ ମୁଁ ଧରେଇଛି? ମୁଁ ବା ଗୁନୁକୁ ଧରେଇଛି।
ଗୁନୁ କାମ କେବେ ଶୀଘ୍ର ହେଲାଣି, ଜଲ୍ଦି ହେଲାଣି?
ନା, ତାର ବା ସବୁବେଳେ ଡେରି। ଏବେ ଯଦି ଖାଲି ଗୋଟେ ମୋବାଇଲ ଟିକେ ଲଗା ହେଇଯିବ ତା ପାଖରେ।
ସେ ଆହୁରି ଜଲ୍ଦି କାମ କରିବନି, ଗୋଟା ଜାଗାରେ ସେ ଅଲଗା କାମ କରି ଥୋଇ ଦେଇଥିବ।
ନାଇଁ, ଅଲଗା କାମ ନୁହଁ।
ଇଲୋ ବାପା, ସେଦିନ ମୁଁ ଖାଇଯାଇଛି, ସବକ ପାଇଯାଇଛି।
କଣଟା?
ମୋବାଇଲ ଦେଇକି ଯାଇଥିଲୁ, ପଶାପାଲି ଗୁଡା ସବୁ ନାଲି କରିକି ରଖିଦେଲା।
କରିଦେଇଥିଲୁ ନା ଗୁନୁ? ଅନା, ତ ମୁଁ ଟିକେ ଦେଖାବା।
କହିଲା ବେଳକୁ ତାପରେ କହୁଛି ଏମିତି ଏ, ଏ।
କରିଦେଇଥିଲୁ ନା? ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲକୁ ବିଲକୁଲ ବି ଭୁଲିବେନି ଆଉ ଆମକୁ ଟିକେ ସପୋର୍ଟ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।